ଯେହେତୁ ବେସନ ବରା ତରକାରୀ ହେବ, ତା ପାଇଁ ମୁଁ ଆଳୁ କାଟି ଦେଇଛି। ଏଠି ରେଡ଼ି କରିଦେଇଛି ଧନିଆ ପତ୍ର, ପିଆଜ, ଟମାଟୋ। ଆଉ ଏଥିରେ କିଛି ଟମାଟୋ, ଅଦା ରସୁଣ ଇଏ ପେଷ୍ଟ ହେବ। ଦେଖିପାରୁଥିବେ, ଏଠି ଆମର ଭାତ ହେଇ ଆସିଲାଣି, ତାକୁ ଏବେ ଗାଳିଦେବା। ତାପରେ ଏଠି ଆମର ତେଲ ବି ଗରମ ହେଇଗଲାଣି। ଆଉ ବେସନ ଆଳୁ ତରକାରୀ ପାଇଁ, ଯେଉଁ ବେସନ ବରା ତରକାରୀ ପାଇଁ ଯେଉଁ ଆଳୁଟା କଟା ହେଇଥିଲା, ଏବେ ଆମେ ତାକୁ ସେ ତେଲରେ ଛାଡ଼ିଦେବା। ଏବେ ଆମେ ଆଳୁକୁ ଛାଡ଼ିଦେଲେ, ତାକୁ ଟିକେ ଭଲସେ ରେଡ଼୍ ରେଡ଼୍ ହେଇକି ଭାଜିବା ପାଇଁ ଛାଡ଼ିଦେବା। ଟିକେ ହେଇ ଆସିଲେ ତାକୁ ଆମେ କାଢ଼ିଦେବା। କହିଥିଲି କି ବେସନକୁ ମୁଁ ବରା କରିକି ତରକାରୀ କରିବି। ବେସନ ଅଲରେଡ଼ି ମୁଁ ନେଇ ଆସିଛି। ତା ସହିତ ମୁଁ ଆଡ଼୍ କରିବି କିଛି ମସୁର ଡାଲି। ମସୁର ଡାଲିକି ବେସନକୁ ଗୋଳେଇ ସାରିଲା ପରେ ମସୁର ଡାଲିଟା ଆଡ଼୍ କଲେ ବହୁତ ଟେଷ୍ଟ ଲାଗେ। ମାନେ ତା'ର ସ୍ୱାଦଟା ପୁରା ଅଲଗା ଲାଗେ। ମୋତେ ତ ଭଲ ଲାଗେ, ଯେ କେଉଁ କେଉଁମାନଙ୍କୁ ଭଲ ଲାଗେ ଟିକେ ଖାଲି କମେଣ୍ଟରେ କହିବେ। ବରା ଗୁଡ଼ାକ ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ିଦେବା। ଏବେ ଆମେ ଗୋଟେ ଗୋଟେ କରିକି ବରା ଗୁଡ଼ାକ ସବୁ କାଢ଼ିଦେବା, ଯେହେତୁ ହେଇ ଆସିଲାଣି। ଦେଖିପାରୁଥିବେ, କଲର୍ଟା ବି କେତେ ସୁନ୍ଦର ଆସିଛି। ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ ଯେମିତି ସବୁ ପ୍ରାୟତଃ ତରକାରୀମାନଙ୍କରେ ଚିନି ଟିକେ ଆଡ଼୍ କରେ, ମାନେ ନ୍ୟାଚୁରାଲ୍ କଲର୍ ପାଇଁ, ଏଥିରେ ଟିକେ ଚିନି ଆଡ଼୍ କରୁଛି। ତାପରେ ତାକୁ ଟିକେ ହାଇ ଫ୍ଲେମ୍ରେ ଛାଡ଼ିଦେବା କଲର୍ଟାକୁ ଜଲ୍ଦି ହେବା ପାଇଁ। କଲର୍ ଆମର ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ଧୀରେ ଧୀରେ କରିକି ପିଆଜ ଗୁଡ଼ା ସବୁ ଛାଡ଼ିଦେବା। ଧୀମା ଆଞ୍ଚରେ ପିଆଜ ଗୁଡ଼ା ଟିକେ ହେବା ପାଇଁ ଛାଡ଼ିଦେବା ଏପଟ ସେପଟ କରିକି। ଦେଖିପାରୁଥିବେ, ପିଆଜ ହେଇ ଆସିଲାଣି। ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ କଟା ହେଇକି ରହିଥିବା ପିଆଜକୁ ଆମେ ସେଥିରେ ଆଡ଼୍ କରିଦେବା। ଟମାଟୋ ପିଆଜ କିଛି ସମୟ ସନ୍ତୁଳିଲା ପରେ ଆମେ ସେ ମସଲା ଯେଉଁ ପେଷ୍ଟ ହେଇକି ଅଛି, ତାକୁ ୟା ଉପରେ ଆମେ ଆଡ଼୍ କରିଦେବା। ଟମାଟୋ ପିଆଜ ଭଲସେ ସନ୍ତୁଳି ହେଇଗଲାଣି। ତାପରେ ଆମେ କ'ଣ କରିବା, ତାପରେ ପେଷ୍ଟ ମସଲାଟାକୁ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବରେ କଷିବା। ତାପରେ ଆମେ ହଳଦୀ ଆଡ଼୍ କରିବା। ତାପରେ କିଛି ଲୁଣ ସ୍ୱାଦ ହିସାବରେ। ତାପରେ କିଛି ଲଙ୍କା ଗୁଣ୍ଡ। ପ୍ରତ୍ୟେକ ଭିଡ଼ିଓରେ କହିଛି, ଯିଏ ଯେମିତି ରାଗ ଖାଇପାରିବ ତ ସେଇ ହିସାବରେ ସେ ଲଙ୍କାଗୁଣ୍ଡ ଆଡ଼୍ କରିବେ। କାହିଁକିନା ମୁଁ ଟିକେ ଅଧିକ ସ୍ପାଇସି ଖାଏ, ତ ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ଅଧିକ ଆଡ଼୍ କରେ। ତାପରେ କିଛି ଗୋଟା ତେଜପତ୍ର। ଏବେ ତାକୁ ଭଲସେ କଷିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା, ଯେପର୍ଯ୍ୟନ୍ତ କଞ୍ଚା ମସଲାର ସ୍ମେଲଟା ନ ଯାଇଛି। ଆମର ମସଲା କଷା ହେଇଗଲାଣି ଅଲରେଡ଼ି। ଏବେ ଆମେ କ'ଣ କରିବା, ଭଜା ହେଇକି ଥିବା ଆଳୁ ଗୁଡ଼ିକ ଫାଷ୍ଟ ଦେଇଦେବା। ତାପରେ ଛଣା ହେଇଥିବା ଆମର ସେ ଯେଉଁ ମସୁର ବେସନ ବରା, ତାକୁ ବି ଆଡ଼୍ କରିଦେବା। ଇଏ ରହିଲା ଭଜା ଆଳୁ। 2-3 ସେକେଣ୍ଡ ଖାଲି ଏପଟ ସେପଟ ଟିକେ ଖାଲି କଷିଲା ପରେ ତାପରେ ଆମେ ସେ ବରା ଗୁଡ଼ାକ ବି ଦେଇଦେବା, କାହିଁକିନା ସେଟା ଟିକେ ବେସନରେ ହେଇଛି, ମାନେ ତାକୁ ଟିକେ ଟାଇମ୍ ଲାଗିବ ସିଝିକି। ସେ ଯାହା ବି ହେଲେ ଫୁଲିବ, ଟାଣ ରହିଗଲେ ବରାଟା ଭଲ ଲାଗିବନି। ତାପରେ ତା ଦେହରେ ଡାଲି ଆଡ଼୍ ହେଇଛି ମାନେ ତାକୁ ଟିକେ ସମୟ ଦରକାର। ଆଉ ମସଲା ସହିତ କଷି ହେଇଗଲେ ଆହୁରି ଭଲ ଲାଗେ। ବାସ୍, ଆମର ସବୁ ଯାକ ବରାକୁ ଆଡ଼୍ କରିଦେବା। ଏବେ ତାକୁ ଟିକେ ଭଲସେ କଷିଦେବା। ସ୍ମେଲ୍ ୟାର ଏତେ ସୁନ୍ଦର ଆସୁଛି, ଓଃ, ଇଚ୍ଛା ହେଉଛି ଏଇନା କାଢ଼ିକି ସାଙ୍ଗେ ସାଙ୍ଗେ ଖାଇଦେବି। ଏବେ ମୁଁ ତା ଦେହରେ ପାଣି ଟିକେ ଦେଇଦେଇଛି। ଏବେ ତାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା, ମାନେ ଭଲସେ ଏଇନା 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଭାତ ବାଢ଼ିବା। ତରକାରୀର କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଗରମ ମସଲା ଆଡ଼୍ ହେଇଗଲା, ଧନିଆ ପତ୍ର ବି ଆଡ଼୍ ହେଇଗଲା। ଏବେ ଖାଲି ଖାଇବା ରେଡ଼ି।